ଉତ୍କଳ ପ୍ରଦେଶରେ, ଓଡ଼ିଶା ପ୍ରଦେଶରେ। ଏଥିପାଇଁ କପିଳ ସଂହିତା କହନ୍ତି, ବର୍ଷାଣା ଭାରତ ଶ୍ରେଷ୍ଠ ଦେଶାନା ଉତ୍କଳ ଶ୍ରୁତଃ ଉତ୍କଳସ୍ୟ ସମଦେଶ ଦେଶନାସ୍ତି ମହିତଳେ। ଆମର ପୃଥିବୀରେ ଯେତେ ମହାଦେଶ ଗଢ଼ି ଉଠିଛନ୍ତି, ଦେଶ ଅଛନ୍ତି, ସମସ୍ତ ଦେଶ ମହାଦେଶ ମଧ୍ୟରେ ଭାରତ ଗୋଟେ ଶ୍ରେଷ୍ଠ ଦେଶ। ଭାରତ ମଧ୍ୟରେ ଯେତେ ପ୍ରଦେଶ ରହିଛନ୍ତି, ଆମର ଉତ୍କଳ ଓଡ଼ିଶା ପ୍ରଦେଶ ପୁଣି ଶ୍ରେଷ୍ଠ ଦେଶ। କାହିଁକି? ଏଥିପାଇଁ କବି ଲେଖିଛନ୍ତି, ହେ ଉତ୍କଳବାସୀ ମହାଭାଗ୍ୟବାନ, ଦୟା କରି ଶୁଣ ମୋର ନିବେଦନ। ଉତ୍କଳର ଗୃହ ଦେବତା ଆମର ନିତ୍ୟ ବିରାଜିତ ମହୋଦଧିତୀର ସ୍ୱୟଂ ଜଗନ୍ନାଥ କୂଳର ଦେବତା ସ୍ୱୟଂ ଭଗବାନ ଜଗତ କରତା କୃଷ୍ଣ ଭଗବାନ ବିଗ୍ରହ ପ୍ରମାଣ ଭାଗବତ ଗ୍ରନ୍ଥେ ହୋଇଛି ବର୍ଣ୍ଣନ। କସ୍ତୁରୀଟି ଥାଏ ମୃଗର ନାଭିରେ, ଜାଣି ନପାରି ସେ ଦୌଡ଼େ ଭ୍ରମରେ, ତଥାପି ନ ପାଇ କସ୍ତୁରୀ ସନ୍ଧାନ ଅଯଥାରେ ଭ୍ରମି ହରାଏ ପରାଣ। ଆଜି ଆମେମାନେ ସେହି ପ୍ରକାର ମତିଭ୍ରମ ହୋଇ ଜଗନ୍ନାଥ କଥା ମନେ ନ ଚିନ୍ତଇ, ଭାଗବତ କଥା ମନେ ନ ଚିନ୍ତଇ, ତେଣୁ ଆମେ ଆଜି ଭାଗବତେ କର ପିତା ମାତା ଜ୍ଞାନ, ଜଗନ୍ନାଥ କର ପିତା ମାତା ଜ୍ଞାନ, ଭକ୍ତି ଉପୁଜିବ ତୁଟିବ ଅଜ୍ଞାନ। ଆମେ ସେ ପୁରୁଣା ସ୍ଥିତିକି ଆମେ ଯିବା। ଭାଗବତ ପରମ୍ପରା ଜଗତର ନାଥ ଜଗନ୍ନାଥଙ୍କର ଦେଶରେ ଆମେ ଜନ୍ମ ହେଇଛେ। ତେଣୁ ସୁନ୍ଦର ଭାବରେ କବି ଲେଖିଛନ୍ତି, ଶୁଣ କବି ଦେ ଭାରତ ଖଣ୍ଡ ପୁଣ୍ୟ ଧାମ, ଯେଣୁ ନାରାୟଣ ଦେହି ତେଣୁ ସେହି ନାମ ଯେ। ଆମର ପ୍ରଭୁ ପୁରୁଷୋତ୍ତମ କ୍ଷେତ୍ରରେ ଅଛନ୍ତି। ପ୍ରଭୁଙ୍କର ନାମ ହେଉଛି ପୁରୁଷୋତ୍ତମ। ତେଣୁ ସେ କ୍ଷେତ୍ରର ନାମ ପୁରୁଷୋତ୍ତମ, ପ୍ରଭୁଙ୍କର ନାମ ପୁରୁଷୋତ୍ତମ। ପ୍ରଭୁ ପରମାତ୍ମା ଅନ୍ତର୍ଯାମୀ ପୁରୁଷ ଆମମାନଙ୍କ ପାଇଁ ଜଗତର ନାଥ ଜଗନ୍ନାଥ ଅଛନ୍ତି ଉତ୍କଳ ଦକ୍ଷିଣ ମହୋଦଧି କୂଳେ। ଭାଗବତରେ ସମ୍ପୂର୍ଣ୍ଣ ପରମ୍ପରା ଲେଖା ହେଇଯାଇଛି। ତେଣୁ ଏ ଚାରଣମାନଙ୍କୁ ସଂଗ୍ରହ କରି ଲୋକ ସଂଗ୍ରହ କାର୍ଯ୍ୟକ୍ରମ ଆପଣମାନେ ଦେଖୁଥିବେ, ଲେଖା ହେଇଛି ଆମର ଇଏରେ ବ୍ୟାନରରେ। ତେଣୁ ଆମେ କୌଣସି ରାଜନୀତିଆ ଲୋକ ନାହିଁ ଆଜ୍ଞା। କବି ସୁନ୍ଦର ଭାବରେ ଲେଖିଛନ୍ତି, ଧର୍ମ ନୀତିରେ ଚଳି ନ ପାରିଲେ ରାଜନୀତି ଯାବ ଭୁଲି, ଯୋଗ ସାଧନାରେ ମନ ନ ବଳିଲେ ଭୋଗେ ଦିଅ ଜଳାଞ୍ଜଳି। ତେଣୁ ଏମାନେ କୌଣସି ଦିନେ ମାତ୍ର କୌଣସି ରାଜନୀତି କଥା ହୃଦୟରେ ଧରି ଆସିନାହାନ୍ତି। ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କୁ ଧରି ଆସିଛନ୍ତି। ଆମେ ପ୍ରତିଦିନ ଅଧ୍ୟାୟ ଭାଗବତ ପଢ଼ିବା, ତାକୁ ଶୁଣିବା, ଯାହା ଶୁଣିବା ତାକୁ ଆଚରଣରେ ଲଗେଇବା। ଭାଗବତରେ ସୁନ୍ଦର କଥା ଲେଖା ହେଇଛି, ଅମୃତ ବିନୟ ବଚନ ବଚନ ଶୁଣି ହରସ ସର୍ବଜନ। ତେଣୁ ଅମୃତ ବିନୟ ବଚନ, ହସି କରି କଥା କହି ଶିଖିବା। ଆମ ଘରେ ଆମ ପାଇଁ ବୋଲି ଆମର ବାପା ମା ଅଛନ୍ତି। ଆଜି ପ୍ରଭୁ ଜଗନ୍ନାଥ ବଡ଼ ଠାକୁର ମଝିରେ ଭଉଣୀକି ଧରି ଆସିଛନ୍ତି ସେଇ ଶ୍ରୀକ୍ଷେତ୍ରରୁ। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନ ମଧର୍ମସ୍ୟ ତଦାତ୍ମାନ ସୃଜାମ୍ୟହಂ ପରିତ୍ରାଣାୟ ସାଧୁନା ବିନାଶାୟ ଚ ଦୁଷ୍କୃତಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ପ୍ରଭୁ ଦି ଭାଇ ଭଉଣୀକୁ ଧରି ଆସିଛନ୍ତି ଆମ ଗାଁକୁ, ଆମ ଗାଁ ଦାଣ୍ଡକୁ ବଡ଼ ଦାଣ୍ଡରେ ପରିଣତ କରିଦେଉଛନ୍ତି। କେତେ ଚାରଣ ମା ମାନେ ଆସିଛନ୍ତି, ଭାଇମାନେ ଆସିଛନ୍ତି ଆଜ୍ଞା। କୋଉଠୁ ଏମାନେ କୌଣସି କପଟତା ଭାବ ଧରି ଆସିନାହାନ୍ତି। ଭାଗବତରେ ଲେଖା ହେଇଛି, କପଟ ଭାବ ଯାର ନାହିଁ ସ୍ୱଭାବେ ସନ୍ଥ ସେ ବୋଲାଇ। ଏମାନେ କପଟ ଭାବ ଧରି ଆଜ୍ଞା ଆସିନାହାନ୍ତି, ଆସିଛନ୍ତି ଜଗତର ନାଥ ଜଗନ୍ନାଥଙ୍କ କଥା କହିବା। ପ୍ରଭୁଙ୍କର ସେଇ ଯୋଉ କଣିକାଏ ନିର୍ମାଲ୍ୟ, ଅନ୍ତକାଳେ ତମାମ ଏବଂ ସ୍ୱରେନ ମୁକ୍ତା କଳେବରମ ଯପ୍ର ୟାତି ସମ୍ମତ ଭାବ ଯାତ୍ରୀ ଆତ୍ରତ ସଂଶୟ। ଆମେ ସବୁ ଜାଣିଛେ ଆଜ୍ଞା, ମହାପ୍ରୟାଣ ସମୟ ଆସିଗଲେ ପ୍ରାଣବାୟୁଟା କିଛି ସମୟ ଯିବାକୁ ବାକି ଥିବ, ଆମେ କଣିକାଏ ନିର୍ମାଲ୍ୟ ପାଣି ଆଣ, ନିର୍ମାଲ୍ୟ ଦେଇଦେବା। ଆମେ ଓଡ଼ିଆମାନେ ଆମର ପରମ୍ପରା ଏଇଟା ଅଛି। ସେ ନିର୍ମାଲ୍ୟକୁ ଆଜି ଦିନୁ ଆମେ ପିଲାବେଳୁ ମଧ୍ୟ ସେ ନିର୍ମାଲ୍ୟ କଣିକାଏ ଆମେ ଗ୍ରହଣ କରିବା। ଜଗତନାଥ ଜଗନ୍ନାଥଙ୍କର ସେ କଣିକାଏ ନିର୍ମାଲ୍ୟକୁ ପହଞ୍ଚିବା। ଭାଗବତ ଯୋଉ ପରମ୍ପରା ଟୁଙ୍ଗି ଆମର ଥିଲା, ଭାଗବତ ଟୁଙ୍ଗି ଘରେ ଘରେ ଥିଲା, ଭାଗବତ ପ୍ରତି ଗାଁ ଗହଳିରେ ଥିଲା ଭାଗବତ ଟୁଙ୍ଗି, ସିଏ ଯୋଉ ଶୂନ ହେଇଯାଇଛି, ବିଲୁପ୍ତ ହେଇଯାଇଛି, ତାର ପୁନରୁଦ୍ଧାର, ଭାଗବତ ଟୁଙ୍ଗିର ପୁନରୁଦ୍ଧାର, ଜଗନ୍ନାଥଙ୍କର ତତ୍ତ୍ୱ ପ୍ରଚାର। ତତ୍ତ୍ୱ ଜାଣିଲେ ତୁଟେ ଭ୍ରାନ୍ତି, ଭବ ସାଗରୁ ତରିଯାନ୍ତି। ଆଜ୍ଞା, ପ୍ରଭୁ ହଉଛନ୍ତି ଯୋଗ ବିଦାଙ୍ଗ ନେତା ପ୍ରଧାନ ପୁରୁଷେଶ୍ୱର। ଯୋଗ ବିଦାଙ୍ଗ ନେତା ପ୍ରଧାନ ପୁରୁଷେଶ୍ୱର। ସେ ହଉଛନ୍ତି ଯୋଗର ନେତା। ଯୋଗ ବୋଲି ଯୋଉ ବ୍ରହ୍ମ ବିଦ୍ୟା ଅଛି, ସେ ଯୋଗ ବିଦ୍ୟାର ହଉଛନ୍ତି ନେତା। ଭାଗବତରେ ଲେଖା ହେଇଛି, ମନୁ ମହାରାଜା କହିଥିଲେ କର୍ଦ୍ଦମ ଋଷିକି, ଯୋଗ ସାଧନେ ଅଲମ୍ପଟ ଏଣୁ ତୁମର ସ୍ୱର୍ଗ ବାଟ। ସେ ଯୋଉ ଆଜି ଯୋଉ ବିଭିନ୍ନ ବିଭୀଷିକା ଦେଖାଦେଇଛି, ବାତ ପିତ୍ତ କଫ ବିଭିନ୍ନ ରୋଗ ହଉଛି, ମହାମାରୀ ଆସିଛି, ଏଥିପାଇଁ ଆମର ସ୍ତୁତି ଚିନ୍ତାମଣିରେ ଭୀମ ଭୋଇ, ସନ୍ଥ କବି ଭୀମ ଭୋଇ ଲେଖିଛନ୍ତି, ବୃକ୍ଷରୁ ପଡ଼ିବେ, ଜଳରେ ବୁଡ଼ିବେ, ଅଗ୍ନିରେ ପୋଡ଼ି ମରିବେ, ନିର୍ଦ୍ଦୟ ହୋଇବେ, ସର୍ପାଘାତେ ଯିବେ।